ହାଇଟେକ୍ ହେଉଛି ରାଉରକେଲା ବେଦବ୍ୟାସ ଗୁରୁକୁଳ ସଂସ୍କୃତ ବିଦ୍ୟାଳୟ। 5ଟି ଅଧୀନରେ ଚାଲିଛି ଉନ୍ନତିକରଣ। ପ୍ରାଚୀନ ବୈଦିକ ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖି ଛାତ୍ରମାନେ ଏଠାରେ ଅଧ୍ୟୟନ କରୁଛନ୍ତି। ଏନେଇ ଛାତ୍ରମାନଙ୍କ ସୁବିଧା ପାଇଁ ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରାଯାଇଥିଲା। ଏହି ଅନୁରୋଧକୁ ଗୁରୁତ୍ୱ ଦେଇ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏବେ 5ଟି ଅଧୀନରେ ବିଦ୍ୟାଳୟର ନୂତନ କୋଠାଘର ନିର୍ମାଣ କରାଯିବା ସହ smart classroom, e library, computer room, laboratory ଏବଂ ଅତ୍ୟାଧୁନିକ ଶୌଚାଳୟ ନିର୍ମାଣ କରାଯାଉଛି। ଏବେ ଗୁରୁକୁଳ ବେଦବ୍ୟାସ ସଂସ୍କୃତ ବିଦ୍ୟାଳୟର ନବକଳେବର ହେବା ପରେ ବିଭିନ୍ନ ମହଲରେ ଖୁସି ପ୍ରକାଶ ପାଇଛି। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ଧନ୍ୟବାଦ ଜଣାଯାଇଛି।
ଆଜି ଯେଉଁ ନୂତନ ପରିସରଟେ ସୃଷ୍ଟି ହେଇଛି, ଇ ଲାଇବ୍ରେରୀ ଠାରୁ ଆରମ୍ଭ କରି କମ୍ପ୍ୟୁଟର ଏଜୁକେସନ୍ ଏବଂ ଶୌଚାଳୟ ଯେତେ ସୁନ୍ଦର ଭାବରେ ନିର୍ମାଣ କରାଯାଇଛି, ଆମେ ନିଶ୍ଚିତ ରୂପରେ ବହୁତ ଖୁସି ଅଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ଭି.କେ. ପାଣ୍ଡିଆନଙ୍କୁ ଆମେ ଧନ୍ୟବାଦ ଦେଉଛୁ।
5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ପାଣ୍ଡିଆନ ମହୋଦୟ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆମେ କୃତଜ୍ଞତା ଜଣାଇବୁ ଏବଂ ଆଶ୍ରମବାସୀଙ୍କ ତରଫରୁ ଏବଂ ଦିବାଧ୍ୟାୟୀ ବ୍ରହ୍ମଚାରୀମାନଙ୍କ ତରଫରୁ ତାଙ୍କୁ କୃତଜ୍ଞତା ଜଣାଇବୁ ଏବଂ ଅନ୍ତରରୁ ଧନ୍ୟବାଦ ଜଣାଇବୁ। କାରଣ ଏଭଳି ଗୋଟିଏ ବିଦ୍ୟାଳୟ ଯାହାକି ଆମର ସାତ ସପନ ଥିଲା, ତାହାକୁ ସେ ନିର୍ମାଣ କରି ଦେଖାଇ ଦେଇଛନ୍ତି ଏବଂ ପିଲାମାନେ ଏଠି ସୁନ୍ଦର ଭାବରେ ଏବେ ଶିକ୍ଷାଦାନ ପାଇବେ ଏବଂ ଭବିଷ୍ୟତରେ ଉନ୍ନତ ନାଗରିକ ହୋଇପାରିବେ।
ଗୁରୁକୁଳ ବେଦବ୍ୟାସ ସଂସ୍କୃତ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 133 ଜଣ ଛାତ୍ର ପାଠ ପଢ଼ୁଛନ୍ତି। ଛାତ୍ରମାନଙ୍କ ପାଇଁ ନୂଆ କୋଠାଘର ନିର୍ମାଣ ହେବା ପରେ ଛାତ୍ରମାନେ ଖୁସି ପ୍ରକାଶ କରିଛନ୍ତି। ପ୍ରାଚୀନ ବୈଦିକ ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିଥିବା ଏହି ବିଦ୍ୟାଳୟର ଉନ୍ନତିମୂଳକ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବାରୁ ଛାତ୍ରମାନେ ଖୁସି ପ୍ରକାଶ କରିବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ନୂଆ building, smart class, e library, laboratory ଆଉ ସୁନ୍ଦର ଭାବରେ ଶୌଚାଳୟ ତିଆରି ହେଉଛି। ମୁଁ ପାଠ ପଢ଼ିବାରେ ବହୁତ ସୁବିଧା ହେବ, ପାଠ ପଢ଼ିବାରେ ବହୁତ ଖୁସି ଲାଗିବ ଏବଂ ଆମ ସାଙ୍ଗସାଥିମାନେ ବହୁତ ଭଲ ଭାବେ ପାଠ ପଢ଼ିପାରିବେ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ ଦେବି।
ତିଆରି ହେଇଥିବାରୁ ଆମେ ଆମର ସାଙ୍ଗମାନେ ବହୁତ ଖୁସି ଅଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ ଦେବୁ। ପଢ଼ିବାକୁ ବହୁତ ଭଲ ଲାଗିବ, ପାଠ ପଢ଼ିବାକୁ ବହୁତ ଖୁସି ଲାଗିବ।
5ଟି ଅଧୀନରେ ବିଦ୍ୟାଳୟର ରୂପାନ୍ତରଣ ହେବା ପରେ ଛାତ୍ର, ଶିକ୍ଷକ, ଅଭିଭାବକ ଓ ସୁନ୍ଦରଗଡ଼ ଜିଲ୍ଲାବାସୀ ଖୁସି ପ୍ରକାଶ କରିଛନ୍ତି। ରାଉରକେଲାରୁ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।